ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ହଁ, ବିଷ୍ଣୁପୁର ଗ୍ରାମର ବିକାଶ ଭାରି ଭଲ ପିଲାଟିଏ ଆଉ ଭାରି ଭଲ ପାଠ ବି ପଢ଼େ। କିନ୍ତୁ ତା'ର ଦୁର୍ଭାଗ୍ୟ ହେତୁ ତାଙ୍କର ବାପା ନାହାନ୍ତି। ମା ତାଙ୍କୁ କେଉଁଥିରେ ଅଭାବ କରିନାହାନ୍ତି। ଯେତେ ବି କଷ୍ଟ ପଡ଼ୁ, ନିଜ ପେଟରେ ଓଦାକନା ଦେଇ ବିକାଶକୁ ସେ ମଣିଷ କରନ୍ତି। ଏବେ ସେ ହଷ୍ଟେଲକୁ ଛାଡ଼ି ଦେଇଛନ୍ତି ବିକାଶକୁ, କିନ୍ତୁ ମନଟା ସବୁବେଳେ ପୁଅ ଉପରେ। ଆଉ ବିକାଶଙ୍କ ମା ନା ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି ଯେ ଭାବନ୍ତି ବିକାଶ ଭଳି ସିଏ ବି ତାଙ୍କର ଗୋଟେ ପୁଅ। ସବୁ କଥାରେ ସେ ମହାପ୍ରଭୁଙ୍କୁ ଡାକନ୍ତି। ଯାହା ହେଲେ ମାସକୁ ଥରେ ହେଉନା କାହିଁକି ସେ ପୁରୀ ସହର ଯାଇ ଟିକେ ବୁଲି ଆସନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଲାଗେ ଯେମିତି ସବୁ ଦୁଃଖ ସେଠି ପଳେଇଲା। ଦୁଃଖକୁ ଅଣ୍ଟିରେ ଅଣ୍ଟିଏ ନେଇକି ଯାଆନ୍ତି, କିନ୍ତୁ କିଛି ବି କହିପାରନ୍ତିନି। ତାଙ୍କର ସେ ଢଳ ଢଳ ଆଖି ଦେଖି ନିଜେ ବି କାନ୍ଦି ପକାନ୍ତି ଆଉ ଶେଷରେ ଖାଲିରେ ଫେରିଯାଆନ୍ତି। କୁହନ୍ତି, ହେ ଜଗା, ତୋ ପାଖକୁ ମୁଁ ଏତେ ଦୁଃଖ କଷ୍ଟ ନେଇଯାଉଛି, କିନ୍ତୁ ତତେ କିଛି ବି କହିପାରୁନି। ପ୍ରଭୁ ହେ, ମୋର କିଛି ଲୋଡ଼ା ନାହିଁ, ମୋ ପୁଅକୁ ଗୋଟେ ଭଲ ମଣିଷ କରି ଗୋଟେ ଭଲ ଚାକିରି ଦେଇଦିଅ, ଯେମିତି ମୁଁ ମଲା ପରେ ମୋର ଅଭାବ କ'ଣ ସେ ଅନୁଭବ ନ କରୁ। ଆଉ ତାକୁ ଯିଏ ବାହା ହେବ, ତାକୁ ତା ସ୍ତ୍ରୀଟା ବି ସେମିତି ଭଲ ପଡ଼ିଥାଉ, ଯେମିତି ମୋ ପୁଅର କଥାକୁ ସେ ବୁଝିପାରିବ। ଏତିକି ହିଁ ମହାପ୍ରଭୁକୁ ସବୁବେଳେ ଡାକନ୍ତି। ବିକାଶ ବି ମାଆଙ୍କୁ ଭାରି ଭଲ ପାଏ। ହଷ୍ଟେଲରୁ ରବିବାର ଦିନ ଯେମିତି ହେଲେ ବି ସେ ଫୋନ୍ କରେ ଆଉ ମାଆଙ୍କ କଥା ବୁଝିବା ପାଇଁ ସବୁବେଳେ ବ୍ୟାକୁଳ ହୁଏ। ଆ ଭିତରେ ବିକାଶର ବୟସ ବି ହେଇଗଲାଣି ଆଉ ବିକାଶ ଡକ୍ଟର ବି ପଢ଼ିଲାଣି। ତା ଭିତରେ ତାର ଜଣଙ୍କ ସହିତ ପ୍ରେମ ହେଇଯାଇଛି। ତାଙ୍କ ନାଁ ଲକ୍ଷ୍ମୀ, ଭାରି ଭଲ ପିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘର ଅନ୍ୟ ଜାଗାରେ ଠିକ୍ ହେବା ହେତୁ ବିକାଶ ତାକୁ ମନ୍ଦିରରେ ଯାଇକି ବାହା ହେଇଯାଇଛି ଆଉ ଗାଁକୁ ବି ନେଇ ଆସିଛି। କିନ୍ତୁ ମା କିଛି ନ ବିଚାରି ବି ତ ଗୃହ ପ୍ରବେଶ କରିବାକୁ ଅରୁଆ ଚାଉଳ, ଦୁବ ସବୁ ଥୋଇକିରି ନା ଗୃହ ପ୍ରବେଶ କରିବାକୁ ଲକ୍ଷ୍ମୀକି ପାଛୋଟି ନେଲେ। କିନ୍ତୁ ମନରେ ସବୁବେଳେ ଗୋଟେ ତାଙ୍କର ଦୁଃଖ ରହିଗଲା, ମୋ ପୁଅର ବାହାଘରଟା ମୁଁ ଦେଖିପାଇଲିନି, ଧୁମଧାମ ଆଗରେ ବାହାଘର କରିଥାନ୍ତି। ମାଆଙ୍କୁ ସବୁବେଳେ ବିକାଶ କୁହେ, ମା, ମୋର ଭୁଲ ହେଇଯାଇଛି, ଯଦି ମୁଁ ଲକ୍ଷ୍ମୀକି ବାହା ନ ହେଇଥାନ୍ତି ତାହେଲେ ଆଉ କେବେ ବି ବାହା ହେଇନଥାନ୍ତି ଆଉ କାହାକୁ ବି ବାହା ହେଇନଥାନ୍ତି। ମା ଏକଥା ଶୁଣି କହନ୍ତି, ଆରେ ପାଗେଳା, ମୁଁ କ'ଣ ଏଥିରେ ଖୁସି ନୁହଁ? କେବଳ ମୁଁ ତୋ ବାହାଘରଟା ଦେଖିଥାନ୍ତି। ହଉ, ଯାହା ହେଲା ହେଲା, ତୋ ପୁଅ ବାହାଘରକୁ ମୋତେ ଆଉ ତୁ କହିବୁନି କି ମୋ ପୁଅ ଏମିତି ଗଲା ବୋଲି। ତୋ ପୁଅକୁ କହିବୁ ସେ ବେଦୀରେ ବସି ବାହା ହେବ। ସତରେ ଏକଥା ଶୁଣି ବିକାଶ ବହୁତ ହସେ, କହେ, ମା, ତମେ ବି ନା, ତମେ କେମିତି ଜାଣିଲ ମୋ ପୁଅ ହେବ କି ଝିଅ ହେବ? ମା କୁହନ୍ତି, ମୁଁ ପରା ଜଗା କଳିଆକୁ କହିଛି ସେ ପୁଅଟିଏ ଯେ ଦେବ ଆଉ ତାପରେ ଝିଅଟିଏ ଦେବ। ଏମିତି ମା ପୁଅ ସବୁବେଳେ କଥା କୁହନ୍ତି ଆଉ ହସନ୍ତି। ଲକ୍ଷ୍ମୀ ପରି ବୋହୂ ବି ପାଇ ମା ଭାରି ଖୁସି। ଏବେ ଲକ୍ଷ୍ମୀ ଗର୍ଭବତୀ ହେଇଛନ୍ତି ଆଉ କଳା ଠାକୁରଙ୍କ ତ ଦୟାରୁ ସବୁକିଛି ତ ଅସମ୍ଭବକୁ ସମ୍ଭବ କରନ୍ତି ମୋ କଳା ଠାକୁର। ସତରେ ତାଙ୍କର ସେ ଖିଲି ଖିଲି ହସ, ଚକା ଚକା ଆଖି ଆଉ ସେ ଚନ୍ଦନ ତିଲକରେ ସଜ ହେଇଥିବା ମୁଖ ସତରେ କହିଲେ କେତେ ସୁନ୍ଦର। ସେଇଆକୁ ଭାବିଦେଲେ ନା ସତରେ ସବୁ କିଛି ସ୍ୱର୍ଗ ଭଳି ଲାଗେ। ସେମିତି ମା ବି ସବୁବେଳେ ତାଙ୍କୁ ମନେ ପକାନ୍ତି, ଯାହା ହେଲେ ବି ପୁରୀକି ଯାଇ ତାଙ୍କୁ ଦର୍ଶନ କରି ଆସନ୍ତି ଆଉ ସବୁବେଳେ ମାଗନ୍ତି, ହେ କଳା ଠାକୁର, ମୋ ପୁଅର ଆଗ ଗୋଟେ ନାତିଟିଏ ଦିଅ, ତାପରେ ତମେ ନାତୁଣୀଟିଏ ଦେବ, କିନ୍ତୁ ଆଗ ଗୋଟେ ନାତିଟିଏ ଦେବ। ସତରେ କଳା ଠାକୁର ତାଙ୍କ କଥା ଶୁଣି ନାତିଟିଏ ଦେଇଛନ୍ତି। ନାତିଟିଏ ବି ଭାରି ହସକୁରା ଆଉ ଗୋରା ତକତକ ହେଇ ଭାରି ସୁନ୍ଦର। ନାତିକି ଦେଖିନା ମାଆଙ୍କ ମନ ପୁରା ପୁରି ଯାଇଛି। ଆଉ ନାତିଙ୍କ ସହିତ ତାଙ୍କର ଏମିତି ସମ୍ପର୍କ ଯେ ଯେମିତି ନାତି ବଡ଼ ହେଇ ହେଇ ଯାଉଥାନ୍ତି, ତାଙ୍କ ସମ୍ପର୍କ ଆହୁରି ନିବିଡ଼ ହେଇ ହେଇ ଯାଉଥାନ୍ତି। ଯେବେ 12 ବର୍ଷର ନାତି ହେଇଯାଇଛି, ନାତିକି ନେଇକି ସେ ପୁରୀ ଯାଇଛନ୍ତି। ଆଉ ନାତି ସେଇଠୁ କହୁଛି, ମା, ସତରେ କହିଲ ମା, ତମର କ'ଣ କିଛି ଇଚ୍ଛା ନାହିଁ? କୁହ, ମୁଁ ବଡ଼ ହେଲେ ପୂରଣ କରିବି। ମା ସେଠି କହୁଛନ୍ତି, ଏଇ ଯେଉଁ ଠାକୁରଙ୍କୁ ଦେଖୁନୁ, ଏଇ ଯେଉଁ ଜଗା କାଳିଆକୁ ଦେଖୁଛୁ, ମୁଁ ସବୁବେଳେ ଆକୁ ଗୋଟେ କଥା ମାଗୁଥିଲି, ମୋ ପୁଅର ବାହାଘର ଦେଖିବି, କିନ୍ତୁ ସିଏ କ'ଣ ଦେଖେଇଦେଲା ନା? ଠିକ୍ ଅଛି ମା, ତମେ ଚିନ୍ତା କରନି, ମୁଁ ତମକୁ ଆଜି ଏଇ ମନ୍ଦିରରେ କଥା ଦେଉଛି, ଯଦି ମୁଁ ବାହା ହେବି ତମ ଆଗରେ ବାହା ହେବି, ନା ମୁଁ ଯଦି ମରିଯାଇଥିବି ତାହେଲେ ମୁଁ କେବେ ବି ବାହା ହେବିନି। ମା କହୁଥାନ୍ତି, ଆରେ ପାଗଳ, ମୁଁ ମରିଗଲେ କ'ଣ ଥାଇ, ତୋର ତ ମା ବାପା ଅଛନ୍ତି, ତୁ କାହିଁ ବାହା ହେବୁନୁ କହିଲୁ? ନା ମା, ମୁଁ ତୁମକୁ ଏଇ କଳା ଠାକୁରଙ୍କ ଆଗରେ କଥା ଦେଉଛି, ଯଦି ତୁମେ ମରିଯାଇଥିବ ମୁଁ କେବେ ବି ବାହା ହେବିନି। ତାପରେ ମା ଏକଥା ଶୁଣି କହୁଛନ୍ତି, ପାଗଳ, ସେମିତି କ'ଣ କହୁଛୁ? ସେମିତି ଆଉ କେବେ କହିବୁନି ରେ ମୋ ଧନ। ଏକଥା କହିକି ପୁରୀ ବୁଲେଇ ଆଣି ତ ଅବଢ଼ା ଖୁଆଇ ଆଉ ସମୁଦ୍ରରେ ଦେଖେଇ ସବୁ ନାତିକି ପୁରା ମନ ଖୁସି କରି ଘରକୁ ଫେରେଇ ଆଣିଲେ। ଆସୁ ଆସୁ ବାପା ମା କହୁଥାନ୍ତି, ଆରେ ଟୋକା, ମାଆଙ୍କ ସହିତ ଯାଇଛୁ ଆଉ ଜେଜେମାର ତୋର ମଜା କରୁଛୁ, ଆଉ ଯାଇଛ ସକାଳୁ ପରୁ ଆଜି ଏତେ ବେଳ ହେଲାଣି। ଆଉ ପୁଅ ସବୁ କଥା କହିଲା, ଜାଣିଛ ମାମା ବାବା, ମୋତେ ଆଜି ଜେଜେମା ଏମିତି ଜାଗାକୁ ନେଇଥିଲେ, ସତରେ ଭାରି ଶାନ୍ତି ଲାଗିଲା, ଆଉ ମୋତେ ଅବଢ଼ା ବି ଖାଇବାକୁ ଦେଲେ, ଆଉ ତମ ପାଇଁ ବି ଆଣିଛନ୍ତି। ସମସ୍ତେ ଏକାଠି ବସି ପୁଣି ଅବଢ଼ା ଖାଇଲା। ଆପରେ ବୟସ ଗଡ଼ି ଚାଲିଲା, ଆଉ ଏବେ ବିକାଶ ଯେଉଁ ବିକାଶର ଛୋଟ ଛୁଆଟା ଏବେ ବହୁତ ବଡ଼ ହେଇଗଲାଣି, ଆଉ ତାଙ୍କର ବି ବାହା ହେବା ବୟସ ହେଇଗଲାଣି। ଆଉ ଏବେ ବାହାଘର ବି ଜୁଟିଛି ଭାରି ସୁନ୍ଦର ଝିଅଟି ସାଙ୍ଗରେ। ସେଇ ଆଖପାଖର 5 କିଲୋମିଟର ଦୂରରେ ଗୋଟେ ଝିଅ, ତା ନାଁ ନିକିତା। ତ ବିକାଶ ବାବୁଙ୍କ ପୁଅ ଏବେ ନିକିତାକୁ ବାହା ହେବେ ବୋଲି ତ ସବୁ କାମ ପୁରା ଧୁମଧାମରେ ଚାଲିଛି। ଏପଟେ ବଡ଼ିଯାଇ ଅନୁକୂଳ ଚାଲିଛି। ମା ଦେଖି ଏତେ ଖୁସି ହେଉଥାନ୍ତି, ବୁଢ଼ୀ ମା ଆଖିରୁ ଲୁହ ବୋହି ଯାଉଥାଏ। ହେ ଭଗବାନ, ହେ କଳା ଠାକୁର, ପୁଅର ସିନା ବାହାଘର ଦେଖିପାଇଲିନି, ମୋ ନାତିର ବାହାଘର ଦେଖି ମୁଁ ଭାରି ଖୁସି ହେଉଛି। ତାପରେ ବଡ଼ିଯାଇ ଅନୁକୂଳ ପରେ ଏବେ ବର ବାହାରିଲାଣି ଘରୁ, ଆଉ ଏବେ ଗାଁ ଦାଣ୍ଡ ମୁଜରେ ଝିଅର ମାନେ ଯେଉଁ ବରଯାତ୍ରୀ ବି ଯାଇକି ପହଞ୍ଚିଗଲେଣି। ସେ ବରଯାତ୍ରୀରେ ଫୁଲସର ବାଣ ଆଉ ସେ ନାଚ ଆଉ ସେ ଡିଜେ ବାଜା ଶୁଣି ମାଆଙ୍କ ମନ ନା ଭାରି ବ୍ୟାକୁଳ ହେଉଥାଏ। ସତରେ ମୋ ନାତି ବାହାରିକି ଏତେ ବାଟ ଆସି ସାରିଲାଣି। ମା ବି ନାତି ପାଖରେ ବସିକି ଯାଉଥାନ୍ତି। ନାତି ଆଉ ମା ଦୁଇ ଜଣ ଯାକ କାରରୁ ଓହ୍ଲେଇଲେ। ଓହ୍ଲେଇଲା ବେଳେ ଯେତେବେଳେ ନା ଓହ୍ଲେଇକିରି କାରରୁ ଓହ୍ଲଉଥାନ୍ତି, ସେତେବେଳେ ହଠାତ୍ କ'ଣ ହେଲା ନା ମାଆଙ୍କର କ'ଣ ହେଇଗଲା କେଜାଣି, ମାଆଙ୍କ ଚେତା ଆଉ ଆସିଲାନି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକ୍ଟର ଡକା ହେଲା, ଆଉ ସାଙ୍ଗେ ସାଙ୍ଗେ ବି ଡକ୍ଟର ଆସିଲେ। ଆଉ ଡକ୍ଟର ଆସିଲେ, ସେ ଆମ୍ବୁଲାନ୍ସ ଭିତରେ ହିଁ ଡକ୍ଟର ବସି ଚେକ୍ ମାନେ ତାଙ୍କୁ ଚେକଅପ୍ କରି ତ ମେଡ଼ିକାଲ ନେଇଗଲେ। ତ ମେଡ଼ିକାଲରୁ ତ ଆସିଲା ଖବର ଆସିଲା କି ମା ଆଉ ନାହାନ୍ତି ବୋଲି। ତାପରେ ନାତି ସେ କଥା ଶୁଣି କହିଲା, ତାହେଲେ ମୁଁ ଆଉ ବାହା ହେଇପାରିବିନି। ସମସ୍ତେ କହିଲେ, କି କଥା କହୁଛ, କ'ଣ ମଙ୍ଗୁଳା ହେଇ କନ୍ୟା ରହିଯିବ? ନା ହଁ, ମଙ୍ଗୁଳା ହେଇ ପଛେ କନ୍ୟା ରହିଯିବ, କିନ୍ତୁ ମୁଁ ବାହା ହେଇପାରିବିନି। ମୁଁ କଥା ଦେଉଛି, ସେ କନ୍ୟାର ସମସ୍ତ ଦାୟିତ୍ୱ ମୁଁ ନେବି, କିନ୍ତୁ ମୁଁ ବାହା ହେଇପାରିବିନି। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ସମସ୍ତେ ତାଙ୍କୁ ଅନେଇଥାନ୍ତି। କହିଲେ, କ'ଣ ପାଇଁ? ନା ମୋ ମାଆଙ୍କୁ କଥା ଦେଇଥିଲି, ମୋ ମାଆ ଯଦି ବଞ୍ଚିବେ ମୁଁ ବାହା ହେବି, ଆଉ ମୋ ମାଆ ଯଦି ମରିଯାଇଥିବେ ମୁଁ କେବେ ବି ବାହା ହେବିନି। ଏକଥା ଶୁଣି ନା ସମସ୍ତେ ବହୁତ ଦୋଷ ଦେଲେ ବିକାଶ ବାବୁଙ୍କ ପୁଅକୁ। କିନ୍ତୁ ବିକାଶ ବାବୁଙ୍କ ପୁଅ ଦୌଡ଼ିଗଲା ସେଇ ମନ୍ଦିରକୁ, ଯେଉଁ ମନ୍ଦିରକୁ ତାଙ୍କୁ ତାଙ୍କ ମା ନେଇଥିଲେ। କହିଲେ, ହେ କଳା ଠାକୁର, ଚିତ୍କାର କରି ଡାକିଲେ, ମୋ ମାଆକୁ ଫେରେଇ ଦିଅ ପ୍ରଭୁ, ମୁଁ ତୁମକୁ 4 ଘଣ୍ଟା ଟାଇମ୍ ଦେଲି, ଭୋର ହେବା ପୂର୍ବରୁ ମୋ ମାଆଙ୍କୁ ତୁମେ ଫେରେଇ ଦିଅ ପ୍ରଭୁ, ମୋ ମାଆଙ୍କୁ ତୁମେ ଫେରେଇ ଦିଅ। ମୋ ମାଆ ତ ତୁମକୁ ଭାରି ଭଲ ପାଉଥିଲେ, ତାଙ୍କ ପୁଅ ପରି ଦେଖୁଥିଲେ, ତାଙ୍କର କ'ଣ କୌଣସି ଇଚ୍ଛା ତୁମେ ପୂରଣ କରିବନି? ହେ ପ୍ରଭୁ କଳା ଠାକୁର, ହେ ଅନାଥର ନାଥ ଜଗନ୍ନାଥ, ତମେ ଯଦି ପ୍ରକୃତରେ ସମସ୍ତଙ୍କ ଦୁଃଖ ବୁଝିପାର, ଆଉ ତାହେଲେ ମୋ ମାଆଙ୍କୁ ମୋତେ ଫେରେଇ ଦିଅ। ମୋ ମାଆଙ୍କୁ ଫେରିଲା ପରେ ହିଁ ମୁଁ ସେ ଝିଅ ମଥାରେ ସିନ୍ଦୁର ଦେଇ ବାହା ହେବି, ନହେଲେ ନାହିଁ ମୁଁ କେବେ ବି ବାହା ହେବିନି। ବାହା ତ ହେବିନି ହେବିନି, ମୁଁ ଏ କଳଙ୍କରୁ ବି ବଞ୍ଚିତ ହେବାକୁ ମୋ ଜୀବନ ହାରିଦେବି ପ୍ରଭୁ। ଏମିତି ମୁଣ୍ଡ ବାଡ଼େଇ କାନ୍ଦି ଲାଗିଲେ, କାନ୍ଦି ଲାଗିଲେ। ସେତିକିବେଳେ ଗୋଟେ ଛୋଟ ଛୁଆ ଆସି କହିଲା, ଆରେ ଆରେ ଦାଦା, ତମେ କାନ୍ଦୁଛ କାହିଁକି? ଆଉ ତମେ ତ ପୁରା ହିରୋ ଭଳିଆ ଦେଖାଯାଉଛ, ରାଜକୁମାର ଭଳିଆ ଦେଖାଯାଉଛ, ଆପରେ ବି ତମେ କାନ୍ଦୁଛ? ତାପରେ ସେ ଯେଉଁ ବିକାଶ ବାବୁଙ୍କ ପୁଅ କହିଲେ, ସବୁ କଥା କହିଲେ। କହିଲେ, ଏଠୁ ତମେ ଯାଅ, ତମ ମାଆଙ୍କ ପାଖକୁ ଯାଅ, ଦେଖିବ ତମ ମା ଯେମିତି ହେଲେ ତମ ଭଲ ପାଇବା ବଳରେ ଉଠି ପଡ଼ିବେ। ନା କି କଥା କହୁଛ, ସମସ୍ତେ କହିଛନ୍ତି ମୋ ମା ଚାଲିଗଲେଣି। ନା ତମେ ଯାଅ, ଏଇ ଜଗନ୍ନାଥଙ୍କ ଉପରେ ତମେ ବିଶ୍ୱାସ ରଖ ନା, ଆଙ୍କ ମୁହଁକୁ ଚାହିଁ ତମେ ଯାଅ। ଯେତେବେଳେ ତାଙ୍କ ମୁହଁକୁ ଚାହିଁକି ସେ ଆସିଲେ, ତାପରେ ସାଡ଼ୁ ଫୋନ୍ ଆସିଲା କି ମା ତାଙ୍କର ବଞ୍ଚିଛନ୍ତି ଆଉ ତାଙ୍କ ନିଶ୍ୱାସ ବି ଚାଲୁଛି। ସାଙ୍ଗେ ସାଙ୍ଗେ ଗୋଟେ କାରରେ ଆସି ବାହାଘର ପାଖରେ ପହଞ୍ଚିଲେ। ଏହା ଦେଖି ନାତି ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା, ଆଉ ଜେଜେମାଙ୍କୁ ଦେଖି କୁଣ୍ଢେଇ ପକେଇଲା। କହିଲା, ଜେଜେମା, ମୁଁ ସତ କହୁଛି, ତମେ ଯଦି ନଥାନ୍ତା ନା ମୁଁ ଆଜି କେବେ ବାହା ହେଇନଥାନ୍ତି। ସେଥିଲାଗି ତମେ ମୋତେ ଯେଉଁଠି ନେଇଥିଲ ମୁଁ ସେଇଠି ପଳେଇ ଯାଇଥିଲି, ଆଉ ସେଇ ଜଗା ଠାକୁରଙ୍କୁ ବହୁତ ଗାଳି କଲି, ବହୁତ ଗାଳି କଲି, କାରଣ ସେ ମୋ ଜେଜେମାକୁ ମୋ ଠାରୁ ଛଡ଼େଇ ନେଇଯିବେ, ମୋ ବାହାଘର ମୋ ଜେଜେମା ଦେଖିବେ। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ମରିଯାଇଥିବା ଜେଜେମା ଯେଉଁ ଉଠିଲା, ସତରେ ସେଇ ଚିତ୍କାର ବଳରେ ହିଁ ସେ ଆଜି ଉଠି ଆସିଲା।
ସତ କଥା, ଯଦି ମହାପ୍ରଭୁ ଥିବେ ନା, କେଉଁ ମଲା ମଣିଷ ବଞ୍ଚିପାରିବ ନା ବଞ୍ଚିବା ମଣିଷ ମରିପାରିବ? ଯଦି ସେ ଚାହିଁବେ ତାହେଲେ ବଞ୍ଚିବା ମଣିଷ ବି ମରିଯିବେ ଆଉ ମଲା ମଣିଷ ବି ବଞ୍ଚି ଉଠିବେ। ଆଜ୍ଞା ହଁ। ତାପରେ ନାତିର ବାହାଘର ଧୁମଧାମରେ ହେଲା। ଜେଜେମା ବସିକି ଦେଖିଲେ ଆଉ ଲୁହ ଗଡ଼ଉଥାନ୍ତି। ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ଜୀବନ ନେଇ ଯାଉଥିବା ବେଳେ ବି ଜୀବନ ଫେରେଇ ଦେଲ। ତମକୁ କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି ପ୍ରଣାମ। ଏହା କହି ଜେଜେମା ନିଜେ ଖୁସି ହୋଇ ନିଜେ ସେ ପୁଅ ବୋହୂଙ୍କୁ ଆଶୀର୍ବାଦ ଦେଲେ ଆଉ କହିଲେ, ସଦା ସୁଖୀ ରୁହ। ଆଜ୍ଞା ହଁ, ଯଦି ମହାପ୍ରଭୁ ଚାହିଁବେ ନା, ସବୁ କିଛି ମାନେ ପୁରା ଠିକ୍ଠାକ୍ ଆଗରେ ହେଇଯିବ। ଆଉ ଯଦି ସେ ନ ଚାହିଁବେ, ଆମେ ଯେତେ ଚାହିଁଲେ ବି କିଛି ହେଇପାରିବନି ଆଜ୍ଞା। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।